ନମସ୍କାର। ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଖୁସି ଖବର। ହଁ ଆଜ୍ଞା, ନୂଆ ସ୍କଲାରସିପ୍ ଯୋଜନାରେ ଆସିଛି ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର। ସ୍କଲାରସିପ୍ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିଲା ଟଙ୍କା। ତେବେ କେଉଁମାନଙ୍କୁ ଟଙ୍କା ମିଳିଲା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ତେବେ ଯେଉଁମାନେ ବି ନୂଆ ସ୍କଲାରସିପ୍ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କୁ ଯଦି ମିଳିନାହିଁ, କେବେ ମିଳିବ ଏବଂ କେଉଁ ଜିଲ୍ଲାରେ ସର୍ବପ୍ରଥମେ ମିଳିଲା, ତାହାର ଅପଡ଼େଟ୍ ଏବେ ହିଁ ଆମେମାନେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ରେଡ୍ କଲର୍ର ସବସ୍କ୍ରିପସନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଅଲ୍ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 5ଟି ସଚିବ କାର୍ତ୍ତିକ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ନା, ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ତଥା ପିଜି ପିଲାଙ୍କୁ ମିଳିଲା ନୂଆ ସ୍କଲାରସିପ୍ର ଟଙ୍କା। ଛାତ୍ରୀଙ୍କୁ ବାର୍ଷିକ 10,000 ତଥା ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ତେବେ କାଲି ରାଜ୍ୟ ସରକାର ତିନି ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ନୂଆ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଏହି ତିନୋଟି ଜିଲ୍ଲା ହେଉଛି ସମ୍ବଲପୁର, ଦେବଗଡ଼ ତଥା ଅନୁଗୁଳ। ଏହି ପିଲାଙ୍କୁ ମିଳିଛି ନୂଆ ସ୍କଲାରସିପ୍ ସାର୍ଟିଫିକେଟ୍। ରାଜ୍ୟର ପ୍ରାୟତଃ 95% ଛାତ୍ରଛାତ୍ରୀ ନୂଆ ସ୍କଲାରସିପ୍ ଦ୍ୱାରା ଉପକୃତ ହେଉଛନ୍ତି। ଏହି ଯୋଜନାରୁ ସରକାରୀ କର୍ମଚାରୀଙ୍କର ପିଲା ବାଦ୍ ପଡ଼ିଛନ୍ତି। ସେହିପରି ଆୟକରଦାତାଙ୍କ ପୁଅ ଝିଅ ମଧ୍ୟ ଏହି ସ୍କଲାରସିପ୍ ପାଇପାରିବେ ନାହିଁ। ଅନ୍ୟ ସମସ୍ତ ଛାତ୍ର ଯେଉଁମାନେ ବି ସ୍କଲାରସିପ୍ ଆବେଦନ କରିଛନ୍ତି, ସେମାନେ ସମସ୍ତଙ୍କୁ ମିଳିବ ଟଙ୍କା। ସହିତ 5ଟି ସଚିବ ତଥା ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା ମଧ୍ୟ ଜାରି କରିଛନ୍ତି ଛାତ୍ରଛାତ୍ରୀଙ୍କୁ। ଯେଉଁମାନେ ଆସନ୍ତା ବର୍ଷଠାରୁ ଅଧିକ ପରିମାଣର ମାର୍କ ଆଣିବେ ସମସ୍ତ ପରୀକ୍ଷାରେ, ସେମାନଙ୍କୁ ଅଧିକ ଟଙ୍କା ସ୍କଲାରସିପ୍ ମିଳିବ। ଯେମିତିକି ଛାତ୍ରଛାତ୍ରୀମାନଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ସୁଯୋଗ ମିଳିବ। ଏଥିଲାଗି ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହିସବୁରେ ଅଂଶଗ୍ରହଣ କଲେ ସେମାନଙ୍କୁ ଅଧିକ ପଏଣ୍ଟ ମିଳିବ, ଯାହାଦ୍ୱାରା କି ସେମାନଙ୍କୁ ଅଧିକ ସ୍କଲାରସିପ୍ ଟଙ୍କା ମିଳିପାରିବ। ତା ସହିତ ଆସନ୍ତା ଅଗଷ୍ଟ 15 ତାରିଖରୁ ନୂଆ ମ୍ୟାଜିକ୍ କାର୍ଡ଼ ମଧ୍ୟ ପ୍ରଚଳିତ ହେବ। ଏହି ମ୍ୟାଜିକ୍ କାର୍ଡ଼ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ରିହାତି ଦରରେ ଯାତ୍ରାର ସୁବିଧା ମିଳିବା ସହିତ ଅନେକ ସବୁ ସୁବିଧା ମିଳିପାରିବ। ତେବେ ସରକାରଙ୍କର ଏହି ନୂଆ ସ୍କଲାରସିପ୍ ଯୋଜନାରେ କେଉଁ ଛାତ୍ରଛାତ୍ରୀମାନେ ଟଙ୍କା ପାଇଛନ୍ତି ଏବଂ ଯେଉଁମାନେ ପାଇନାହାନ୍ତି, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତଥା ଯେଉଁମାନେ ପାଇନାହାନ୍ତି, ସେମାନଙ୍କର କ'ଣ ଅସୁବିଧା ଅଛି, ତାହା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।